ବରପାଲି କୁମ୍ଭାରୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ସଭା ମଞ୍ଚ ଉପରକୁ ପାଣି ପାଉଚ ଏବଂ ଜୋତା ଫିଙ୍ଗିଲା ଦୁର୍ବୃତ୍ତ। ଆକ୍ରମଣକାରୀକୁ କାବୁ କଲେ ସୁରକ୍ଷାକର୍ମୀ। ମାଲକାନଗିରି ଜୟପୁର ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ସବୁଜ ସଂକେତ। 130 କିଲୋମିଟର ରାସ୍ତା ଲାଗି 2676 କୋଟି ଟଙ୍କା ମଞ୍ଜୁର। ସୃଷ୍ଟି ହେବ 31.2 ଲକ୍ଷ ଶ୍ରମ ଦିବସ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବର୍ତ୍ତମାନ କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ ଆକ୍ରମଣର ଉଦ୍ୟମ ହୋଇଛି ଏବଂ କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚ ଉପରକୁ ହୋଇଛି ପାଣି ପାଉଚ ଏବଂ ଚପଲ ମାଡ଼। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଏ ଘଟଣାକୁ ନେଇ ସେଠାରେ ସୃଷ୍ଟି ହୋଇଛି ଉତ୍ତେଜନା। ଆକ୍ରମଣକାରୀକୁ କାବୁ କରିନେଇଛି ପୋଲିସ। ଆଜି ଥିଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାରର ପ୍ରଥମ ଦିନ। କୁମ୍ଭାରୀରେ ଅନୁଷ୍ଠିତ ଜନସଭାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଉଥିବା ବେଳେ ମଞ୍ଚ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ହଠାତ୍ ଗୋଟିଏ ପାଣି ପାଉଚ ଏବଂ ଚପଲ ଫିଙ୍ଗିଥିଲା। ଘଟଣା ନେଇ ଏବେ ଜୋର ଧରିଛି ରାଜନୀତି। ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଏଭଳି ଆକ୍ରମଣକୁ ନିନ୍ଦା କରାଯାଇଛି। ବିଜେପି ଉପରେ ସିଧାସଳଖ ଅଭିଯୋଗ ଆଣିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସଭାକୁ ଭଣ୍ଡୁର କରିବାକୁ ବିଜେପି କରିଛି ଉଦ୍ୟମ। ବିଜେପୁର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ପାଣି ପାଉଚ ଏବଂ ଚପଲ ମାଡ଼।
ଯେଉଁ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କୁମ୍ଭାରୀ ଗାଁରେ କରାଗଲା, କୁମ୍ଭାରୀ ଗାଁକୁ ବଦନାମ କରିବା ପାଇଁ ଖରମୁଣ୍ଡାର ଜଣେ ଯୁବକ କିଛି ଦଳର ପ୍ରରୋଚନାରେ ଆସି ପାଣି ପାଉଚ
ପିଲା କି ଆପଣ ତାକୁ ଆଗରୁ ଦେଖନ୍ତି କି ଆପଣ ତା
ନାଇଁ, କୌଣସି ଜାଗାରେ ଦେଖୁନାହିଁ। ସେ ଆସି ହଠାତ୍ ବସିଥିଲେ ଏବଂ ତାଙ୍କର ପାଣି ପାଉଚ ଫିକିବା ପରେ ତାଙ୍କୁ ଧରାଗଲା।
ବିଜେପୁର ଖରମୁଣ୍ଡାର ବୋଲି କହୁଛନ୍ କିଏ ଆମେ ନାଇଁ ଜାନି, କିନ୍ତୁ ଆମର କୁମ୍ଭାରୀକିଟା ଗୋଟେ ବଦନାମ କରବା ଗୋଟେ ଚକ୍ରାନ୍ତ ଆମେ ଯାହା ଅନୁମାନ କରୁଛୁ।
ବିଜେପି ଏଟା ପ୍ରାୟୋଜିତ କରିଛି ବୋଲିକିରି ସେଠିକାର ଯୋଉ ଲୋକାଲ ଲୋକ, ଏ ଗାଁର ପିଲା, ଏ ବ୍ଲକର ନୁହେଁ, ବିଜେପୁର ବ୍ଲକର କର୍ମୀ ସେ। ତେଣୁ ଆମେ ଆଶା କରୁଛୁ ଯେ ସେ ନିଶ୍ଚିନ୍ତ ମାତ୍ରାରେ ବିଜେପି ଯେଉଁ କାର୍ଯ୍ୟକ୍ରମ କରିଛି ତାକୁ 24 ତାରିଖ ଦିନ କୁମ୍ଭାରୀବାସୀ, ବିଜେପୁର, ବରପାଲି ଓ ଗାଇସିଲେଟ ବ୍ଲକ ଲୋକ ନିଶ୍ଚିନ୍ତ ଭାବରେ ଜବାବ ଦେବେ।
ବିଜେପୁରରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ହୋଇଛି ପାଣି ପାଉଚ ଏବଂ ଚପଲ ମାଡ଼। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ବିଜେପୁର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଘଟଣାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କୁ କାବୁ କରିନେଇଛି ପୋଲିସ। ଆଜି ଥିଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାରର ପ୍ରଥମ ଦିନ। ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁମ୍ଭାରୀରେ ତେବେ ଅଧିକ ଆଲୋଚନା ପାଇଁ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆଜି ଏକ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଯେଭଳି ଭାବେ ଆକ୍ରମଣ କରାଗଲା, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ପ୍ରଥମେ ଜାଣିବାକୁ ଚାହିଁବି।
ନା, ମୁଁ ଏ ଘଟଣାର ତୀବ୍ର ନିନ୍ଦା କରୁଛି। ଘଟଣାଟି ହେଉଛି ନିନ୍ଦନୀୟ। ଏଥିରେ କୌଣସି ଅବକାଶ ନାହିଁ। କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଲୋକ ମାନେ ରାଜନୈତିକ ଦଳ ଏ ଘଟଣାକୁ ସମର୍ଥନ କରିପାରିବନି।
ଓକେ ଶ୍ରୀଯୁକ୍ତ ଶର୍ମା, ଏହା ପୂର୍ବରୁ ଯେତେବେଳେ ଆଜି ହିଁ ଗୋଟେ ପଟେ ବଡ଼ଗାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଥିଲେ, ଅନ୍ୟପଟେ ସମାନ୍ତରାଳ ଭାବେ ବିଜେପି ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗାଇସିଲେଟରେ ମଧ୍ୟ ସମାବେଶ କରୁଥିଲେ, ମହାସମାବେଶର ଆୟୋଜନ କରାଯାଇଥିଲା। କିନ୍ତୁ ସେଠାରେ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିଲା ଯେଭଳି ଭାବେ ଆଜି କୁମ୍ଭାରୀ ଗାଁରେ ବର୍ତ୍ତମାନ ଯେଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପାଣି ପାଉଚ ଏବଂ ଚପଲ ମାଡ଼ କରାଯାଇଛି। ଏହାକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ନା, କଥା ହଉଛି ଯେ ଭାରତୀୟ ଜନତା ପାର୍ଟି କୁମ୍ଭାରୀ ଗାଁରେ ଆଉ କଣ ସଭା କରୁଛି? ଆପଣଙ୍କ କମ୍ପାରିଜନ ସହିତ ମୁଁ ସହମତ ହେଇପାରୁନାହିଁ।
ଓକେ ଶ୍ରୀଯୁକ୍ତ ଶର୍ମା, କର୍ମୀମାନେ ଅଭିଯୋଗ କରୁଛନ୍ତି, ବିଜେଡି କର୍ମୀମାନେ ଅଭିଯୋଗ କରୁଛନ୍ତି କି ବିଜେପୁରରେ ବିଜେପିର ପରାଜୟ ବର୍ତ୍ତମାନ ବିଜେପିକୁ ଦେଖିକିନା ଏଥିପାଇଁ ବର୍ତ୍ତମାନ ପ୍ରାୟୋଜିତ ବୋଲି ବିଜେଡି ଯାହା ଅଭିଯୋଗ କରୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆଚ୍ଛା, ଯୋଉ ପ୍ରତାପ ଦେବ ଭୁବନେଶ୍ୱରରେ ବସିଛନ୍ତି, ଯୋଉ ସସ୍ମିତ ପାତ୍ର ଭୁବନେଶ୍ୱରରେ ବସିଛନ୍ତି, ଯୋଉ ଲେଲିନ ମହାନ୍ତି ଭୁବନେଶ୍ୱରରେ ବୁଲୁଛନ୍ତି, ସେ ସେଠିକା ସ୍ଥିତି କେମିତି ଆଣିଲେ? ସୂର୍ଯ୍ୟ ପାତ୍ର ସମେତ ଗୋଟେ ସ୍ୱରରେ ବିଜେପିକୁ ଦୋଷ ଦେବାର କାରଣଟା କଣ? ମତେ ଏ ଆଙ୍କ ବକ୍ତବ୍ୟରେ ସନ୍ଦେହ ଜାତ ସୃଷ୍ଟି ହଉଛି ଯେ ଏମାନେ ଗୋଟେ କନକ୍ଲୁଜନରେ ଆଗରୁ ରିଚ୍ କରିଛନ୍ତି, ଏ ଘଟଣା ଘଟିବ ଏ ବୋଧହୁଏ କେମିତି ଆଭାସ ହେଇଛି, ଏବଂ ଏକାଠି ସେମାନେ ତଦନ୍ତ ନ କରି, ଘଟଣାର ତଦନ୍ତ ହେବା ଦରକାର, ଦୋଷୀକୁ ଦୋଷୀ ଦଣ୍ଡ ପାଇବା ଦରକାର, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ ହେବା ଦରକାର, ସେ କଥାରେ ବିଚାର ନ କରିକିରି ଏଠି ବସିକିରି ବକ୍ତବ୍ୟ ଦଉଛନ୍ତି। ଏଇଟା ହିଁ ପ୍ରକୃତରେ ବିଜୁ ଜନତା ଦଳ ଏ ନିର୍ବାଚନରେ ପରାଜିତ ହବ ଏବଂ ସେ ପରାଜୟକୁ ଏଡେଇବା ପାଇଁ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ପାଇଁ ଏଭଳିଆ ଚକ୍ରାନ୍ତ କରିଛି ବୋଲିକି ସ୍ପଷ୍ଟ ମୁଁ ମୋର ହୃଦବୋଧ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ଥିଲେ ସଜ୍ଜନ ଶର୍ମା, ଯାହା କହୁଥିଲେ କି ବିଜେଡି ନିଜର ପରାଜୟ ପାଇଁ ଏଭଳି କାମ କରୁଛି। ଗୋଟେ ପଟେ ବିଜେପି ଏଭଳି ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ବିଜେଡିର କର୍ମୀମାନେ ଯାହା କହୁଥିଲେ କି ଏହା ବିଜେପିର କାମ, ବିଜେପିରେ ବିଜେପୁରରେ ହାରିବାର ଗୋଟେ ପରାଜୟ କରିବାର ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଏହା ବିଜେପିର କାମ ବୋଲି ଯାହା ବିଜେଡି କର୍ମୀମାନେ ଯାହା ଅଭିଯୋଗ କରୁଥିଲେ। ବିଜେପୁରରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣର ଉଦ୍ୟମ ହୋଇଛି। ଆଜିର ଯାହା ଗୁରୁତ୍ୱପୂର୍ଣ୍ଣ ଖବର, କୁମ୍ଭାରୀରେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚ ଉପରକୁ ପାଣି ପାଉଚ ଏବଂ ଜୋତା ଫିଙ୍ଗିଥିବାର ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ବିଜେପୁରରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କଣ କହିଛନ୍ତି, ଚାଲନ୍ତୁ ଶୁଣିବା।
କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାଷାରେ, କଡ଼ା ଭାଷାରେ ନିନ୍ଦା କରୁଛୁ। ଏଇଟା ଗୋଟେ ଭୀରୁତାର ପରିଚୟ ଏବଂ ତା ସାଙ୍ଗରେ ମଧ୍ୟ ଏକଥା ସ୍ପଷ୍ଟ କରିଦେଉଛୁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କାର୍ଯ୍ୟକ୍ରମ ଥିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଉଭୟ କାର୍ଯ୍ୟକ୍ରମକୁ ଗଣମାଧ୍ୟମ ସ୍ପଷ୍ଟ ଆକାରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର ପ୍ରସାରିତ କରୁଛନ୍ତି ଏବଂ ସମସ୍ତ ଓଡ଼ିଶା ସାରା ଲୋକ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ଆଖିରେ ଦେଖୁଛନ୍ତି। ଏବଂ ସନ୍ଧ୍ୟା ସୁଦ୍ଧା ଯାହା ନିର୍ଯାସ ଜଣାପଡ଼ିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଯୋଡ଼ାଇ ମିଟିଂରେ ଆଦୌ ଲୋକ ହେଲେ ନାହିଁ। କୋଉଠି ନା କୋଉଠି ସନ୍ଧ୍ୟା ସୁଦ୍ଧା ଏଇ ଜିନିଷ ମନୋଭାବ କରି, ମନପୋଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଭଳି କାଣ୍ଡ ଘଟାଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଏତେ ବଡ଼ ମହାସମାବେଶରେ ଏତେ ବଡ଼ ଆକ୍ରମଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି ଏବଂ ଲୋକମାନେ ଯୋଉ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କର କଣ କହିବା କଥା? ବିଜେପିରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଆକ୍ରମଣ ଉଦ୍ୟମ। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ହୋଇଛି ପାଣି ପାଉଚ ଏବଂ ଚପଲ ମାଡ଼। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ। ତେବେ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଘଟଣାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କୁ କାବୁ କରିନେଇଛି ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଏତେ ବଡ଼ ମହାସମାବେଶରେ ଏତେ ବଡ଼ ଆକ୍ରମଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, କର୍ମୀମାନଙ୍କ ମଧ୍ୟରେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସାମଗ୍ରିକ ଭାବରେ କର୍ମୀମାନେ ଏଠୁ ଚାଲି ଯାଇଛନ୍ତି, ଯୋଉ ନେତାମାନେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ସେମାନେ ଚାଲି ଯାଇଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଭିତରେ ଦୁଃଖ ରହିଯାଇଛି। କୁମ୍ଭାରୀ ଗ୍ରାମବାସୀ ସେମାନେ କେତେ ସମ୍ମାନର ସହ, କେତେ ଶ୍ରଦ୍ଧାର ସହ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ତାପରେ ଯୋଉ କଥାଟି ରହିଗଲା, ବର୍ତ୍ତମାନ ତାଙ୍କ ଉପରେ ଦାଗ ଲାଗିଗଲା। ସେ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଆପଣ ନିମନ୍ତ୍ରଣ କରିଥିଲେ, ଏଭଳି ଯୋଉ ମାଡ଼ ହେଲା, କାହାକୁ ଦୋଷ ଦେବେ? ଯୋଉ ପାଣି ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଗାଁର ନାଁ ପଡ଼ିଲା, କେମିତି ଦେଖୁଛନ୍ତି?
ନାଇଁ, ସେ ଯେଉଁ ନିନ୍ଦନୀୟ ଘଟଣା ହେଲା, ଆମେ ଗାଁବାସୀ ତ ସମସ୍ତେ ମର୍ମାହତ। ଆଜି କାହାରି ପେଟକୁ ଦାନା ଯିବନି, କେହି ଭାତ ଖାଇବେନି। ଯଦି କୁମ୍ଭାରୀବାସୀଙ୍କର ମାନେ ଧମନୀରେ ରକ୍ତ ଅଛି, ନିଶ୍ଚିତ ଭାବରେ ଆମେ ନବୀନ ବାବୁଙ୍କୁ ଜିତେଇକିରି ଦେଖେଇଦେବୁ, ଏ ଅପମାନର ପ୍ରତିଶୋଧ ନେବୁ। ଏ ପ୍ରକାରରେ ଆମେ ହିଂସା କରିକି ପ୍ରତିଶୋଧ ନେବୁନି, ଆମେ ଭୋଟ ଜରିଆରେ ପ୍ରତିଶୋଧ ନେବୁ। ଏବଂ ଗାଁବାସୀ ତରଫରୁ ପ୍ରଥମ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମା ବି ମାଗୁଛି ଯେ ଏଇ ଘଟଣା ଲାଗି ଆମ ସମସ୍ତେ ଦୁଃଖିତ, ମର୍ମାହତ, ଏବଂ ସେଟା ଆସନ୍ତା 24 ତାରିଖରେ ଆମେ ଦେଖେଇଦେବୁ। ଆମେ କାଲି ଗୋଟେ ଗାଁ ଯାଇକି ବସିକି ଗୋଟେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଆମେ କେଉଁ ପାର୍ଟି ମାରିଲା, କ'ଣ ହେଲା, ଆମର ଚିନ୍ତା କରିବାର ନାହିଁ। ଆମେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାବୁ। ଏତି ଆମର ଗାଁର ଗୋଟେ ମାନସିକ ପ୍ରସ୍ତୁତି ହେଇସାରିଲେଣି।
ଦେଖନ୍ତୁ, ଗ୍ରାମବାସୀଙ୍କ ମନରେ କେତେ କ୍ଷୋଭ ରହିଛି, କେତେ ଦୁଃଖ ରହିଛି ଯେ ଜଣେ ଅତିଥିଙ୍କୁ ଆମେ ଡାକିଲେ କିନ୍ତୁ ତାଙ୍କୁ ଅସମ୍ମାନିତ କରି ଛାଡ଼ିଲେ। ଯିଏ ବି ହଉ, କିନ୍ତୁ ଗାଁର ନାଁ ପଡ଼ିଲା, ତାର ପ୍ରତି ଜବାବ ଗାଁ ଲୋକ ଦେବେ। କ'ଣ କହିବାକୁ ଚାହିଁବେ? ଯୁବପିଢ଼ି ହିସାବରେ ଆପଣ ମଧ୍ୟ ସାମିଲ ଥିଲେ, କ'ଣ କହିବାକୁ ଚାହିଁବେ ଭାଇ? କେମିତି ଦେଖୁଛନ୍ତି ଏ କଥା?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହିବାକୁ ଚାହିଁବେ ଭାଇ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନା, ଏଇ ଯୋଉ କଥା ହେଲା, ଆକୁ କୋଉଠି କୋଉଠି ସୁରକ୍ଷାରେ ତ୍ରୁଟି ରହିଲା କି ନା କୋଉଠି ଦେଖୁଛନ୍ତି ପ୍ରକୃତ ତ୍ରୁଟି କୋଉଠି ରହିଲା?
କିଛି
ତ୍ରୁଟି କୋଉଠି ରହିଲା?
କହିପାରିବୁନି ସାର୍।
ତ୍ରୁଟି କୋଉଠି ରହିଲା ଭାଇ? ତ୍ରୁଟି କୋଉଠି ରହିଲା?
ନବୀନ ବାବୁ ଆସିଲେ, ଆମକୁ ବହୁତ ଆମେ welcome କରିକି କୁମ୍ଭାରୀରୁ ନେଲୁ। ଯେନ୍ଟାକି ବିଜୁ ବାବୁ ଆସିଥିଲେ, ତାକୁନୁ ଆଉ ଅଧିକା ଆମର କୁମ୍ଭାରୀ ପଞ୍ଚାୟତ ତାକୁ ସ୍ୱାଗତ କଲା। କିନ୍ତୁ ଯେନ୍ ଦୁର୍ବୃତ୍ତଟା ତାକେ ପ୍ୟାନ୍ ପାଉଚ୍ ମାରି ଦେଇଛନ୍, ତାକୁ ମାରି ଦେଇଛନ୍, ସେ ହଉଛେ ନିଶ୍ଚିତ ଭାବରେ ଖଳନାୟକ। ସେ କାହିଁକି ଖଳନାୟକ? ସେ ଜାନିଗଲା ଯେ ସେ କୌଣସି ଲୋକର ଆଉ ଗୋଟେ ପାର୍ଟିର ପ୍ରରୋଚନାରେ ଆସିଛେ ଯେ ଏଣୁ ବିଜେଡ଼ିର ନିଶ୍ଚିତ ଭାବରେ ଜୟ ଅଛି। ଆଉ
ଏଇଟା ଗୋଟେ ପୁରା ଗାଁ ପ୍ରତି ନିନ୍ଦା ହେଲା ବୋଲି ଆପଣ ଭାବୁନାହାନ୍ତି?
ହଁ ଆଜ୍ଞା, ଏଇଟା ଗାଁର ଆମ ପଞ୍ଚାୟତର ଅସମ୍ମାନ। ପ୍ରଥମେ ବାଦପାଲିର ଗୋଟେ ପିଲାର ନାଁ ଆସିଥିଲା, ମୁଇଁ ହଉଛେ ବାଦପାଲି, କିନ୍ତୁ ବାଦପାଲିର ସେ ପିଲାଟା ନୁହେଁ ସେ କିମ୍ବା ଆମ ବାଦପାଲି ହଉଛେ କୁମ୍ଭାରୀ ପଞ୍ଚାୟତର। କିନ୍ତୁ ସେ ଜିନିଷଟା ଆଜି ଆମେ କ୍ଲିଅର କରିଦେବା ଲାଗି ଚାହୁଁଛୁ ଯେ ଆମ ପଞ୍ଚାୟତର କୌଣସି ଲୋକ ଏଠି ଏପରି ଖରାପ କାମ କରିବ ନାହିଁ,
ବାହାର ଲୋକ ହିଁ କରିଛନ୍ତି କଥା। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଏଇଟା ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ଯୋଉ ସିଷ୍ଟମ ଥିଲା, ଏତେ ପୋଲିସ ଥିଲେ, ଏତେ ଫୋର୍ସ ଥିଲେ, ଏଇଟା କେମିତି ଜାଣିପାରିଲେନି? ସୁରକ୍ଷା ତ୍ରୁଟି ବୋଲି ଆପଣ କହୁନାହାନ୍ତି? କେମିତି
ଏଟା କହିପାରିବୁନି।
କ'ଣ କହିବାକୁ ଚାହିଁବେ? ହଁ, କ'ଣ ରାଇଟ୍, କ'ଣ କହିବ?
ଆମ ଗାଁରେ ଅନେକ ଯାତ୍ରା ହୁଏ, ଏଭଳି ଦୁର୍ଘଟଣା କେବେ ଘଟିନି। ସେଥିପାଇଁ ବୋଧେ ପୋଲିସ ଟିକେ ଇଟା ରହି, ହଁ, ଏଠି କିଛି ହବନି, ସେଇଟା ସେ ଇଟା କରିଛି।
ଶାନ୍ତିପ୍ରିୟ ଗାଁ, ଏଠି କିଛି ହବନି।
ଆଉ ସେଥିପାଇଁ ସେ କିଛି ହେତେ ହାର୍ଡ ସୁରକ୍ଷାର ବ୍ୟବସ୍ଥା କରିନି, ସେଥିପାଇଁ ଏତେ ଘଟଣା ଘଟିଲା।
ମାନେ ଏତେ ବଡ ଗାଁ, ଗୋଟେ ପଞ୍ଚାୟତ, ଗୋଟାଏ ଗାଁ, ଗୋଟେ ପଞ୍ଚାୟତ, କିନ୍ତୁ ଅଶାନ୍ତିର କେବେ ଚିହ୍ନ ନଥାଏ।
ପଞ୍ଚାୟତ କେବେ ଚିହ୍ନ ନଥାଏ ସାର୍। ଆଉ ଏତେ ବଡ଼ ବଡ଼ ଯାତ୍ରା ହେଇଛି ବି କେବେ ଏମିତି ଘଟଣା ଘଟିନି, ସେଥିପାଇଁ ବୋଧେ ପୋଲିସ ଅବହେଳା ହେଇଛି।
ତାହେଲେ ଏଠି କ'ଣ ଗୋଟେ ଗାଁକୁ ବଦନାମ କରିବା ପାଇଁ ନା ରାଜନୈତିକ ପଲିଟିକାଲ ସିଷ୍ଟମରେ ଏଇଟା କରାହେଲା, ଗୋଟେ ରାଜନୈତିକ ଆକ୍ରୋଶ ରଖି?
ଏଇଟା ପଲିଟିକାଲ ବୋଧେ ହେଇଥିବ, ଏଇଟା ଗାଁକୁ ନିନ୍ଦା ବି ହେଲା ଆରୁ ପଲିଟିକାଲରେ ହେଇଥିବ ଏଇଟା।
ଆଚ୍ଛା, ଆର କେମିତି ଦେଖୁଛେ ଗାଁ ଲୋକ ଆକୁ କେମିତି ଦେଖିବେ ଏବଂ ନେକ୍ସଟରେ କ'ଣ କେମିତି ଚିନ୍ତା କରୁଛନ୍ତି? କ'ଣ ଚିନ୍ତା କରୁଛନ୍ତି ଆପଣମାନେ? କ'ଣ ଚିନ୍ତା କରୁଛନ୍ତି ଆପଣ? କ'ଣ ଚିନ୍ତା?
ମୁଁ ତ କହିସାରିଛି, ଆମେ ନିଷ୍ପତ୍ତି ନେଇଛୁ, ମାନସିକ ସ୍ତରରେ ଆମେ ପୁରା ପ୍ରସ୍ତୁତ ହେଇସାରିଲୁଣୁ, ଏତାର ଜବାବ ଭୋଟ ଜରିଆରେ ଦେବୁ।
ଦେଖନ୍ତୁ, ସାମଗ୍ରିକ ଭାବରେ ଲୋକ ଗୋଟେ ଶାନ୍ତିପ୍ରିୟ ଗାଁ ବୋଲି ଏଇଟା ଗଣା ହୁଏ।
ତେବେ ମଳୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
କୁମ୍ଭାରୀ ଗାଁ ଗୋଟେ ଶାନ୍ତିପ୍ରିୟ।
ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ମହାସମାବେଶରେ ମୁଖ୍ୟମନ୍ତ୍ରୀ ସୁପ୍ରିମୋଙ୍କ ଉପରେ ଯେଭଳି ଆକ୍ରମଣ କରାଯାଇଛି, ପ୍ରାଥମିକ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କର ଜାଣିବାକୁ ଚାହିଁବି। ତେବେ ଯାହା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, କୁମ୍ଭାର ଗାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭା ମଞ୍ଚ ଉପରକୁ ପାଣି ପାଉଚ ଏବଂ ଚପଲ ମାଡ଼ ହୋଇଛି। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜିନାହିଁ। ତେବେ ପୁଣି ଥରେ ଆଲୋଚନାକୁ ଫେରିବା। ମଳୟ ଥିଲେ ଆମ ସହିତ ସିଧାସଳଖ। ମଳୟ, ଜାଣିବାକୁ ଚାହିଁବୁ, ଯାହା ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ, ଯେତେବେଳେ କୁମ୍ଭାର ଗାଁରେ ମୁଖ୍ୟମନ୍ତ୍ରୀ ଆସିବାର ଥିଲା, କିଭଳି ଭାବେ ରଙ୍ଗୋଲି କରି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା, ଏବଂ ବର୍ତ୍ତମାନର ଘଟଣା ପରେ ଯୋଉ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କର କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଇଥିବ ନିଶ୍ଚିତ ଭାବରେ।
4:30 ପୂର୍ବ ଫିକ୍ସ ଟାଇମିଂ ଥିଲା, ମେ ବି ତାପରେ ଘଣ୍ଟେ ବିଳମ୍ବ ହେଲା। ଆମେ ତାର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆସିଥିଲୁ। ଗୋଟେ ଅଭୂତପୂର୍ବ ସ୍ୱାଗତ ପାଇଁ ଅଭୂତପୂର୍ବ ଗୋଟେ ବ୍ୟବସ୍ଥା କରାହେଇଥିଲା ଗାଁ ତରଫରୁ। ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ମହିଳାମାନେ, ବରିଷ୍ଠ ଲୋକମାନେ ସମସ୍ତେ ଛାଟଠୁ ଆରମ୍ଭ କରି ତଳେ ଠିଆ ହେଇଥିଲେ। ପ୍ରତ୍ୟେକ ଘରେ କଳସୀ, ମାନେ ମୁରୁଜ ବିଛା ହେଇକିରି କଳସୀରେ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲା। ଗାଁର ଆରମ୍ଭରେ welcome ଲେଖା ହେଇଥିଲା, ବିଜେଡିର ଶଙ୍ଖ ଚିହ୍ନ କରାହେଇଥିଲା, ଗୋଟେ ଦୀପ ଜଳୁଥିଲା, ଆମେ ଦେଖିଲୁ ବଡ଼ ଦୀପଟିଏ ଜଳୁଥିଲା, ତା ସହିତ ରଙ୍ଗୋଲି ପକା ହେଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ। ସମସ୍ତଙ୍କ ହାତରେ ଫୁଲ ବି ଥିଲା, ଗେଣ୍ଡୁ ଫୁଲ ଛିଡ଼ା ହେଇକିରି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ପକେଇବେ। ଗୋଟା ମନରେ ଥିଲା ଯେ ଏତେ ଦିନ ପରେ ବିଜୁ ବାବୁ ପୂର୍ବରୁ ଆସିଲେ, ନବୀନ ବାବୁ ଆସୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ସେଇଥିରେ ଯୋଉ ପାଣି ଫେକିଦେଲା, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମଟା, ତାକୁ ନିନ୍ଦା କରିଛନ୍ତି ସମସ୍ତେ ଦୁଃଖର ସହ, କ୍ଷୋଭର ସହ। ଯେ ଯେମିତି ଜଣେ ମଉସା କହିଲେ ଯେ ଆଜି ରାତିରେ ଆମ ପେଟକୁ ଦାନା ଯିବନି, କାହିଁକିନା ଗୋଟେ ଅତିଥିକୁ ଡାକିକି ଆମେ ନ କଲେ ବି ଗୋଟେ ଅସମ୍ମାନିତ ସେ ଆମ ଜାଗାରେ ହେଲା। ତେଣୁ ଏଇଟା ଆମ ପାଇଁ ଗୋଟେ ବଡ଼ ଦୁଃଖ। ମଉସା, କ'ଣ କହିବାକୁ ଚାହେଁ, ପ୍ରକୃତରେ ଏ କଥାଟା ଆପଣ କେବେ ଅନୁମାନ ଲଗେଇଥିଲେ କି ପୂର୍ବରୁ ଯେ ଏମିତି ଗୋଟେ ଘଟଣା ହବ?
କେବେ ଏମିତି ଅନୁମାନ ଆମେ କେବେ କରିନଥିଲୁ। ବହୁତ ବଡ଼ ବଡ଼ ମାନେ ଲୋକ ସମାଗମ କରିଛୁ ଆମ ଜାଗାରେ। ଏଠି ନବକଳେବର ହେଇଥିଲା, ଏ ଲୋକ ସଂଖ୍ୟା ଠାରୁ ବି ଡବଲ ମାନେ ଦୁଇଗୁଣ ଲୋକ ଥିଲେ। କେବେ ଏମିତି ମାନେ ନିନ୍ଦନୀୟ ଘଟଣା କେବେ ହୋଇନି,
ଆଚ୍ଛା ମଉସା, ଗୋଟେ ଅମୃତରେ ଗୋଟେ ବିନ୍ଦା ବୁଷ ପଡ଼ିଗଲେ ବି ସେଟା ନଷ୍ଟ ହେଇଯାଏ, ସେଇଭଳି ଗୋଟେ ଘଟଣା ହେଲା।
ନଷ୍ଟ ହେଇ। ହଁ, ଆମ କୁମ୍ଭାରୀ ଇତିହାସରେ ଏଇଟା ଗୋଟେ କଳଙ୍କ ମାନେ ଲାଗିଗଲା।
କିନ୍ତୁ ଆର ଜବାବ ଆପଣ ମାନେ ଦେବେ ବିଭିନ୍ନ।
ହଁ, ୟାର ଜବାବ ଦେବୁ ଆମେ।
ଭାଇ ମଉସା, ଆପଣ ତ ବହୁତ ଦିନ ହେଲା ରହିଲେଣି, ଆପଣ କଣ କହିବାକୁ ଚାହିଁବେ? ଗୋଟେ ଦୁଃଖଦ କଥା କି ନାହିଁ? କଣ କହିବାକୁ ଚାହିଁବେ ଭାଇ, କଣ ଆପଣ କହିବାକୁ ଚାହିଁବେ ଯୁବପିଢି ହିସାବରେ? ଯାହା ଲୋକଙ୍କ ମନରେ ଦୁଃଖ ରହିଛି ଏବଂ ଲୋକମାନେ।
ତେବେ ମଳୟ, ବିଜେଡିର ସ୍ଥିତି ବିଜେପୁରରେ ତ ଆଗରୁ ମଧ୍ୟ ବେଶ ସୁଦୃଢ ଥିଲା।
ଦୂର ହେଲା ଆଜ୍ଞା, ଆମ କୁମାରୀ ପଞ୍ଚାୟତ ଏଇଟା ଆଜ୍ଞା।
ରାଜନୈତିକ ଗଣିତ କଥା ଆମେ ଦେଖିବା, ବିଜେଡି କଂଗ୍ରେସ ପରେ ଦ୍ୱିତୀୟ ନମ୍ବର ସ୍ଥାନରେ ଥିଲା ବିଜେପୁରରେ ଏବଂ ଆଜିର ଯୋଉ ଘଟଣା ହେଲା, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଭଳି ଭାବେ ଚପଲ ଏବଂ ପାଣି ପାଉଚ ମାଡ଼ ହେଲା, ଆଜିର ଘଟଣା ପରେ ବିଜେପୁରରେ ବିଜେଡିର ସ୍ଥିତି ଆହୁରି ସୁଦୃଢ ହେଲା ବୋଲି ଆମେ କହିପାରିବା କି? ତେବେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ଆକ୍ରମଣ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି। କୁମ୍ଭାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ପାଣି ପାଉଚ ଏବଂ ଚପଲ ମାଡ଼ ହୋଇଛି। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପାଣି ପାଉଚ ମୁଖ୍ୟମନ୍ତ୍ରୀଙ୍କ ଦେହରେ ଯଦିଓ ବାଜି ନାହିଁ, କିନ୍ତୁ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ନେଇଛନ୍ତି। ଏ ଘଟଣାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କୁ କାବୁ କରିନେଇଛି ପୋଲିସ। କୁହାଯାଏ ଚୋର ମୁହଁ ଟାଣ, ହିନ୍ଦୀରେ ଏହି ଅର୍ଥର ଢଗ ବି ଅଛି, ଚୋରି କେ ବାଦ ସେନା ଚୋରି। ଆପଣ ବୁଝିପାରୁଥିବେ ବର୍ତ୍ତମାନ ସମୟରେ ସାରା ଦେଶ କାହାକୁ ଚୋର ବୋଲି କହୁଛି। ହଁ, 11,500 କୋଟି ଟଙ୍କା ଘୋଟାଲାର କାର୍ପଟଦାର ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛନ୍ତି ସିବିଆଇ ଏବଂ ଇଡି। ଚକମା ଦେଇ ବିଦେଶକୁ ଖସି ପଳାଇବା ପରେ ଏବେ ବ୍ୟାଙ୍କକୁ ନିଜର ଟାଣ ମୁହଁ ଦେଖାଇଛନ୍ତି ନୀରବ ମୋଦି। ସୋମବାର ପିଏନ୍ବିକୁ ଏକ ଚିଠି ଲେଖିଛନ୍ତି ଆଉ ସଫା ସଫା କହିଛନ୍ତି ସେ ଆଉ ବ୍ୟାଙ୍କକୁ ଟଙ୍କା ଶୁଝି ପାରିବେ ନାହିଁ। ଘୋଟାଲାର ପର୍ଦ୍ଦାଫାଶ ଫଳରେ ବ୍ୟବସାୟରେ ଅନେକ କ୍ଷତି ହୋଇଛି, ଏଥିପାଇଁ ସେ ଏବେ ସେ ଟଙ୍କା ଫେରାଇବାରେ ସକ୍ଷମ ନୁହେଁ। ଅର୍ଥାତ୍ ଏ ଚିଠି ମାଧ୍ୟମରେ ପିଏନ୍ବି ପାଇଁ କରଜର ଆଦାୟ କରିବାର ସବୁ ବାଟ ବନ୍ଦ ହୋଇଯାଇଛି।
ଚୋର ମୁହଁ ଟାଣ। ପ୍ରଥମେ ବ୍ୟାଙ୍କରୁ ଟଙ୍କା ନେଇ ଫେରାର, ତାପରେ ନାଲି ଆଖି। ସବୁ ଆଇନ କାନୁନକୁ ଆଖି ଦେଖାଇ ବଡ଼ ଦମ୍ ଦେଖାଉଛନ୍ତି 11,500 କୋଟି ଠକେଇର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ପରେ ଏବେ ସେହି ବ୍ୟାଙ୍କକୁ ବେଧଡ଼କ ଚିଠି ଲେଖିଛନ୍ତି ନୀରବ ମୋଦି। ଚିଠିରେ ଦେଇଛନ୍ତି ଧମକ। ଋଣ ଟଙ୍କା ଆଦାୟ କରିବାକୁ ଯାଇ ପିଏନ୍ବି ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ତାଙ୍କ ବ୍ରାଣ୍ଡ ଓ ବ୍ୟବସାୟ ବର୍ବାଦ ହୋଇଯାଇଛି। ଏମିତି ସ୍ଥିତିରେ ପିଏନ୍ବି ନିଜେ ଋଣ ଟଙ୍କା ଆଦାୟ କରିବାର ବାଟ ବନ୍ଦ କରିଦେଇଛି। କେବଳ ଏତିକି ନୁହେଁ, ପିଏନ୍ବିର କମ୍ପ୍ୟୁଟିଂ ସିଷ୍ଟମ ଯାଏ ପହଞ୍ଚ ରଖୁଥିବା ନୀରବ ମୋଦି ଆହୁରି ଲେଖିଛନ୍ତି, ଭାରତରେ ମୋ ବ୍ୟବସାୟର ମୂଲ୍ୟ ପ୍ରାୟ 6500 କୋଟି। ଏଥିରୁ ବ୍ୟାଙ୍କର କିଛି ଋଣ ଫେରାଯାଇ ପାରିଥାନ୍ତା, କିନ୍ତୁ ଏବେ ଏହା ସମ୍ଭବ ନୁହେଁ, କାରଣ ମୋର ସବୁ ଆକାଉଣ୍ଟ ଫ୍ରିଜ୍ ଓ ସବୁ ସମ୍ପତ୍ତି ଜବତ କରି ନିଆଯାଇଛି। ଇଡି ଓ ସିବିଆଇ ଯେଉଁ ମୂଲ୍ୟବାନ ସାମଗ୍ରୀ ଓ ସମ୍ପତ୍ତି ଜବତ କରିଛନ୍ତି, ସେସବୁର ମୂଲ୍ୟ 5649 କୋଟି। ଏଥିରୁ ଓ ଅନ୍ୟ ସମ୍ପତ୍ତିଗୁଡ଼ିକରୁ ବ୍ୟାଙ୍କଗୁଡ଼ିକର ସବୁ ଋଣ ପରିଶୋଧ କରାଯାଇପାରିଥାନ୍ତା। କିନ୍ତୁ ଲାଗୁଛି ଏବେ ଏ ସମୟ ବିତି ସାରିଛି। ଧମକ ଦେଉଛନ୍ତି ନୀରବ ମୋଦି। ସେ ସମୟ ହିଁ ବିତିଯାଇଛି ଯେତେବେଳେ ସେ ଋଣ ଟଙ୍କା ଫେରାଇବା କଥା ଚିନ୍ତା କରୁଥିଲେ। ତେବେ ଲାଗୁଛି ନୀରବ ମୋଦିଙ୍କୁ ଏ ସଞ୍ଜୀବନୀ ତାଙ୍କ ଓକିଲ ବିଜୟ ଅଗ୍ରୱାଲଙ୍କଠାରୁ ମିଳିଛି, ଯିଏ ଦାବି କରୁଛନ୍ତି ଯେ ନୀରବ ମୋଦିଙ୍କୁ ସେ ମୁକ୍ତ କରାଇ ନେବେ। ଧମକ ଦେଉଛନ୍ତି ନୀରବ ମୋଦି, ଆଉ ଆଇନର ଜଟିଳତା କଥା କହୁଛନ୍ତି ତାଙ୍କ ଓକିଲ। କିନ୍ତୁ ସତ ହେଲା 11,400 କୋଟି ଚୋରି କରିଥିବା ନୀରବ ମୋଦି ଏବେ କୁଆଡ଼େ ଲୁଚିଛି। ଭାରତୀୟ ଆଇନ ଭୟରେ ସେ ସାମ୍ନାକୁ ଆସିବାକୁ ସାହସ କରୁନାହିଁ। ବର୍ବାଦ ହେଉଥିବା ବ୍ୟବସାୟ ଓ ଜବତ ହେଉଥିବା ସମ୍ପତ୍ତି ବଞ୍ଚାଇବାକୁ ସେ ସକ୍ଷମ ନୁହେଁ। କର୍ମଚାରୀଙ୍କୁ ଦରମା ଦେବାକୁ ହାତ ପତାଇବା ଭଳି ସ୍ଥିତିରେ ପହଞ୍ଚି ଯାଇଛି। ସରକାର ବି ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ସ୍ଥିତିରେ ନୀରବ ମୋଦି ଆଣ୍ଡ ଚୋର କମ୍ପାନୀକୁ ଛଡ଼ାଯିବ ନାହିଁ।
वो तो सब चोर ऐसे ही बोलेंगे। चोरों के बातों पर हम क्या वजन दे सकते हैं।
ସରକାର ଦାବି କରୁଛନ୍ତି ଦେଶର ଆଇନ ବ୍ୟବସ୍ଥା ଉପରେ ସବୁ ଭାରତୀୟ ବିଶ୍ୱାସ ବି କରୁଛନ୍ତି। କିନ୍ତୁ ବିଜୟ ମାଲ୍ୟା, ଲଲିତ ମୋଦି ଓ ବିକ୍ରମ କୋଠାରୀଙ୍କ ଭଳି ଲୋକଙ୍କ ଉପରେ ନଜର ପଡ଼ିଲେ ସେତେବେଳେ ପ୍ରଶ୍ନ ଆସେ ଯେ ସରକାରଙ୍କ ଦାବିର କ'ଣ ହେବ ଆଉ ନୀରବ ମୋଦିଙ୍କର ଯୁଧମଦେହୀ ଡାକରାର କି ପ୍ରଭାବ ପଡ଼ିବ। Bureau report, news 18 Odia.
Focus ପଏଣ୍ଟକୁ ଏଇଠି ରଖିବା। ନମସ୍କାର।